ଭାରତ ବନ୍ଦ ପାଳନ ବେଳେ ଆନ୍ଦୋଳନକାରୀ ଏବଂ ଅଟୋ ଚାଳକ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଥିବା ବେଳେ ଏହାକୁ ସଫଳ କରିବା ପାଇଁ ପିକେଟିଂ କରାଯାଉଥିଲା। ଏ ସମୟରେ ହିଂସା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆଜି ସକାଳୁ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ଏବଂ ଅଟୋ ଚାଳକ। ବନ୍ଦ ଡାକରା ସତ୍ତ୍ୱେ କିଛି ଅଟୋ ଚଳାଚଳ କରୁଥିବାରୁ ଏହାର ପ୍ରତିବାଦ କରିଛନ୍ତି ଆନ୍ଦୋଳନକାରୀ। ଜୋର ଜବରଦସ୍ତ ଅଟୋ ବନ୍ଦ କରିବା ପାଇଁ ଚେଷ୍ଟା କରିବାରୁ ମୁହାଁମୁହିଁ ହୋଇଛନ୍ତି ଶ୍ରମିକ ସଂଗଠନ ଏଆଇଟିୟୁସିର ସଦସ୍ୟ ଏବଂ ଅଟୋ ଚାଳକ। ଏଥିରେ ଉଭୟ ପକ୍ଷରୁ 5ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ଗଣ୍ଡଗୋଳର ଚିତ୍ର ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଯେତେବେଳେ ବନ୍ଦ ପାଳନ କରାଯାଉଛି ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ, ସେତେବେଳେ ଅଟୋ ଚଳାଚଳକୁ ବିରୋଧ କରାଯାଇଥିଲା। ତ ଅଟୋ ଚାଳକମାନେ ଏହାର ପ୍ରତିବାଦ କରିଥିଲେ ଏବଂ ଉଭୟ ପକ୍ଷ ଭିତରେ ମୁହାଁମୁହିଁ ହୋଇଛନ୍ତି। ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବାର ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ଏବଂ ପ୍ରବଳ ଉତ୍ତେଜନା ଏ ଘଟଣାକୁ ନେଇ ପ୍ରକାଶ ପାଇଥିଲା। କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପୋଲିସ ସେମାନଙ୍କୁ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉତ୍ତ୍ୟକ୍ତ ଲୋକଙ୍କୁ ଚେଷ୍ଟା କରିଥିଲା। କିନ୍ତୁ ଗୋଟିଏ ପଟେ ଆନ୍ଦୋଳନକାରୀ ବିକ୍ଷୋଭକାରୀ ଏବଂ ଆଉ ଗୋଟିଏ ପଟେ ଅଟୋ ଚାଳକ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ଏବଂ ବିଭିନ୍ନ ଘରୋଇ ଚାରିଚକିଆ ଯାନ ବା ଛୋଟ ଚାରିଚକିଆ ଯାନକୁ ମଧ୍ୟ ଅଟକାଯାଉଛି। ଦୁଇଚକିଆ ଯାନକୁ ମଧ୍ୟ ବିଭିନ୍ନ ସମୟରେ ଅଟକାଉଛନ୍ତି। SUCI, All India DSO, CITU, UTUC, AITUC ଏବଂ TUCIର ପରି ଶ୍ରମିକ ସଂଗଠନର ସଦସ୍ୟମାନେ ସେମାନେ ବନ୍ଦ କରୁଛନ୍ତି ବା କିନ୍ତୁ ବନ୍ଦ ଲାଗି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଟ୍ରେନ୍କୁ ଅଟକେଇ ରଖି ଦିଆଯାଇଛି। ଫଳରେ ଗନ୍ତବ୍ୟସ୍ଥଳକୁ ଯାଉଥିବା ବା ଜରୁରୀ କାମରେ ଯାଉଥିବା ଲୋକମାନେ ନୋହିଲା ହୀନସ୍ତା ହୋଇଛନ୍ତି। କିଛି ସମୟ ତଳେ ଆମେ ଏମିତି ଏକ ପରିବାରକୁ ଭେଟିଥିଲୁ, ଆମ ପ୍ରତିନିଧି ଭେଟିଥିଲେ ଯେ ଯେଉଁ ପରିବାର ଗୋଟେ ଛୋଟ ଛୁଆକୁ ନେଇ ତାର ଚିକିତ୍ସା ପାଇଁ ଯାଉଥିଲେ, କିନ୍ତୁ ଟ୍ରେନ୍ ରୋକାଯାଇଥିବାରୁ, ବନ୍ଦ ଥିବାରୁ ପିଲାର ଚିକିତ୍ସା ନେଇ ସେମାନେ ଚିନ୍ତିତ ହୋଇପଡ଼ିଛନ୍ତି। ତ କ'ଣ ରହିଛି ଏ ସମ୍ପର୍କରେ ବାପା ମାଙ୍କର ପ୍ରତିକ୍ରିୟା? ଅସୁସ୍ଥ ପିଲାଟିକୁ ନେଇ ସେମାନେ ଡାକ୍ତରଙ୍କ ପାଖକୁ ଯାଉଥିଲେ, ବନ୍ଦର ପ୍ରଭାବ କେମିତି ସେମାନଙ୍କୁ ହତାଶ କରିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଆଜି ସର୍ବଭାରତୀୟ ସ୍ତରରେ ସର୍ବଭାରତୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଛି। ତେବେ ଭାରତ ବନ୍ଦ ଡାକରା ପ୍ରଭାବରେ ରାଜଧାନୀ ରେଳ ଷ୍ଟେସନରେ ରେଳରୋକ କରିଛନ୍ତି ଶ୍ରମିକ ସଂଗଠନ। ତେବେ ଏହି ରେଳରୋକ ଫଳରେ ଯାଉଥିବା ଯଶବନ୍ତପୁର ଏକ୍ସପ୍ରେସରେ ଯାତ୍ରୀମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ସିଧାସଳଖ କିଛି ଯାତ୍ରୀଙ୍କୁ ପଚାରି ବୁଝିବା। सर, आप कहाँ से आ रहे हैं और कहाँ जा रहे हैं और क्या क्या दिक्कत हो रहा है?
बेंगलोर से हम आ रहे हैं, बिहार जाएंगे। प्रॉब्लम यही है, ट्रेन भीड़ चल रहा है और 4 घंटा लेट चल रहा है। खाना नहीं मिल रहा है, पानी नहीं मिल रहा है। इसके कारण हम लोग को बहुत तकलीफ है। बैठने का जगह नहीं है, पूरा भीड़ है। यहाँ से जाने का बहुत दूर है। हम लोग 24 घंटा चल चुके हैं, अभी 24 घंटा और चलना बाकी है, इसलिए बहुत परेशान है। घर में बीमार आदमी पड़ा है, इसके वजह से कोई जा रहा है। किसी का माँ मर गया है, किसी का पिताजी मर गया है, ऐसा वजह से जा रहा है। इतना लेट करेगा, हम लोग बहुत परेशानी में है। आपका यही रिक्वेस्ट है, हम लोग को गाड़ी छोड़ दीजिए।
ଆପଣ ଯେଭଳି ଶୁଣୁଥିଲେ ଯାତ୍ରୀମାନଙ୍କ ଠାରୁ କିଭଳି ଭାବେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ପାଖାପାଖି 4 ଘଣ୍ଟା ହେଲା ରେଳ ରୋକ କରିଛନ୍ତି ଶ୍ରମିକ ସଂଗଠନ ଏବଂ 4 ଘଣ୍ଟା ହେଲା ଟ୍ରେନ୍ ଭିତରେ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ଜଣେ ମହିଳାଙ୍କୁ ପଚାରି ବୁଝିବା ସେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। मैडम, क्या दिक्कत हो रहा है? बच्चे की अभी क्या हालत है? क्या दिक्कत हो रहा है? इतने देर से यहाँ रुके हैं ट्रेन के अंदर।
4 घंटे से रुक रहे हैं।
आप कहाँ से आए हैं और कहाँ जा रहे हैं?
यशवंतपुर से आ रहे हैं, मुजफ्फरपुर हमको जाना है।
ଆପଣ ଶୁଣୁଥିଲେ କି ମୁଜାଫରପୁର ଯିବା ପାଇଁ ଯଶବନ୍ତପୁର ଏକ୍ସପ୍ରେସରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ମାଷ୍ଟରକ୍ୟାଣ୍ଟିନ ରେଳ ଷ୍ଟେସନରେ ଯାତ୍ରୀମାନେ ରେଳ ଭିତରେ ଅପେକ୍ଷା କରିଛନ୍ତି। 4 ଘଣ୍ଟା, ପାଖାପାଖି 4 ଘଣ୍ଟା ହେବ ରେଳ ରୋକ ହୋଇଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।